ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗର୍ଭାବସ୍ଥା ସମୟରେ ପାଚିଲା କଦଳୀ ଖାଇବା ବହୁତ ଉପକାରୀ ହୋଇଥାଏ। କିନ୍ତୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି କଞ୍ଚା କଦଳୀ ଆପଣ ଗର୍ଭାବସ୍ଥା ସମୟରେ ଖାଇପାରିବେ ଉଚିତ କି ନାହିଁ। କାରଣ ବହୁତ ଜଣ ମହିଳାଙ୍କ ମନରେ ଏଇଟା କନଫ୍ୟୁଜନ୍ ଥାଏ କି ଗର୍ଭାବସ୍ଥା ସମୟରେ କଞ୍ଚା କଦଳୀ ସେମାନେ ଖାଇପାରିବେ କି ନାହିଁ। ପ୍ରେଗନେନ୍ସି ଏକ ଏମିତି ସମୟ, ଯେଉଁ ସମୟରେ କି ମହିଳାମାନଙ୍କୁ ସେଇ ସବୁ ଜିନିଷ ନିଶ୍ଚୟ ଖାଇବା ଉଚିତ, ଯାହାକି ସେମାନଙ୍କର ଗର୍ଭରେ ପାଳୁଥିବା ଶିଶୁ ପାଇଁ ଏବଂ ସେମାନଙ୍କ ପାଇଁ ଲାଭକାରୀ ହୋଇଥାଏ। କଞ୍ଚା କଦଳୀରେ calorie, fibre, iron, vitamin, magnesium ଭଳି ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ଥାଏ, ଯାହାକି ଗର୍ଭବତୀ ମହିଳା ଏବଂ ଗର୍ଭରେ ପାଳୁଥିବା ଶିଶୁ ଦୁଇ ଜଣଙ୍କ ପାଇଁ ଅତି ଲାଭକାରୀ ହୋଇଥାଏ। ତେଣୁ ବିସ୍ତାର ସହିତ ଚାଲନ୍ତୁ ଜାଣିବା କି ଶିଶୁ ପାଇଁ କୌଣସି କୌଣସି ଜିନିଷ ସବୁ ଫାଇଦା ଦେଇଥାଏ ଏବଂ ଆପଣଙ୍କୁ ମଧ୍ୟ କଞ୍ଚା କଦଳୀରୁ କ'ଣ କ'ଣ ସବୁ ବେନିଫିଟ୍ ମିଳିଥାଏ। କଞ୍ଚା କଦଳୀରେ କ୍ୟାଲୋରି ଭରପୁର ମାତ୍ରାରେ ଥାଏ ଏବଂ ଗର୍ଭବତୀ ମହିଳାମାନଙ୍କୁ ପ୍ରେଗନେନ୍ସି ସମୟରେ ଏନର୍ଜିର ଭରପୁର ଆଉ ଫିଟ୍ ରହିବା ପାଇଁ ଏହି କଞ୍ଚା କଦଳୀ ଅତିରିକ୍ତ କ୍ୟାଲୋରି ଦେଇଥାଏ। ଏବଂ ଯଦି ଆପଣ ଏଇ କଞ୍ଚା କଦଳୀ ଖାଉଛନ୍ତି, ତାହେଲେ ଆପଣଙ୍କୁ ପର୍ଯ୍ୟାପ୍ତ ପରିମାଣରେ କ୍ୟାଲୋରି ମିଳେ, ଯାହାକି ମା ଏବଂ ଶିଶୁକୁ ଫିଟ୍ ରଖିବାରେ ହେଲ୍ପ କରିଥାଏ। ଏହା ଛଡ଼ା ଗର୍ଭାବସ୍ଥା ସମୟରେ ଗର୍ଭବତୀ ମହିଳାମାନଙ୍କର କୋଷ୍ଠକାଠିନ୍ୟ ଏବଂ ଅପଚ ଭଳି ସମସ୍ୟା ମଧ୍ୟ ହୋଇଥାଏ। କଞ୍ଚା କଦଳୀ ଯଦି ଆପଣ ଖାଉଛନ୍ତି ଏହି ସମୟରେ, ତାହେଲେ ଆପଣଙ୍କୁ କୋଷ୍ଠକାଠିନ୍ୟରୁ ମଧ୍ୟ ମୁକ୍ତି ମିଳିଥାଏ। ଏହା ଛଡ଼ା କଞ୍ଚା କଦଳୀରେ ଭିଟାମିନ୍ ସି ମଧ୍ୟ ବହୁତ ମିଳିଥାଏ ଏବଂ ଭିଟାମିନ୍ ସି ଏମିତି ଏକ ଆଣ୍ଟିଅକ୍ସିଡାଣ୍ଟ, ଯାହାକି କଞ୍ଚା କଦଳୀରେ ପ୍ରଚୁର ମାତ୍ରାରେ ଥାଏ। ଯଦି ପ୍ରେଗନେଣ୍ଟ ମହିଳାମାନେ କଞ୍ଚା କଦଳୀର ତରକାରୀ କରି ଖାଆନ୍ତି ବା କଞ୍ଚା କଦଳୀକୁ ଭଜା କରିକି ଖାଆନ୍ତି, ତେବେ ସେମାନଙ୍କୁ ଏଇ ଭିଟାମିନ୍ ସି ମିଳିଥାଏ, ଯାହାକି ସେମାନଙ୍କର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିଥାଏ ଏବଂ ଶିଶୁ ପାଇଁ ବହୁତ ହି ଫାଇଦା ପହଞ୍ଚାଇଥାଏ, କାରଣ ଶିଶୁ ପାଖକୁ ସଂକ୍ରମଣ ପହଞ୍ଚି ପାରିନଥାଏ। ତା ଛଡ଼ା କଞ୍ଚା କଦଳୀରେ ଆଇରନ୍ ମଧ୍ୟ ଭଲ ପରିମାଣରେ ଥାଏ, ଯାହାକି ଗର୍ଭାବସ୍ଥା ସମୟରେ ଅତ୍ୟନ୍ତ ଜରୁରୀ, କାରଣ ଗର୍ଭାବସ୍ଥା ସମୟରେ ମହିଳାମାନଙ୍କର ହିମୋଗ୍ଲୋବିନ୍ ବା ରକ୍ତହୀନତାର ସମସ୍ୟା ଅଧିକ ଦେଖାଯାଇଥାଏ। ଏହା ଛଡ଼ା ପ୍ରେଗନେନ୍ସି ସମୟରେ ଡକ୍ଟରମାନେ ମଧ୍ୟ ଆଇରନ୍ରେ ଭରପୁର ଆହାର ନେବା ପାଇଁ ସବୁବେଳେ ଆଡ଼ଭାଇସ୍ କରିଥାନ୍ତି। କଞ୍ଚା କଦଳୀରେ ଭିଟାମିନ୍ ସି ଥିବା ଯୋଗୁଁ ଏହା ଆପଣ ଅଲଗା ଯେଉଁ ସବୁ ଆଇରନ୍ ରିଚ୍ ଫୁଡ଼୍ ଖାଉଛନ୍ତି, ତାହା ସେଥିରୁ ମଧ୍ୟ ଆଇରନ୍କୁ ଅବଶୋଷିତ କରିବାରେ ଏହା ସାହାଯ୍ୟ କରିଥାଏ। ତା ଛଡ଼ା କଞ୍ଚା କଦଳୀରେ ମ୍ୟାଗ୍ନେସିୟମ୍ ମଧ୍ୟ ଥାଏ, ଯାହା ଗର୍ଭବତୀ ମହିଳାମାନଙ୍କର ହାଡ଼କୁ ମଜବୁତ କରିଥାଏ ଏବଂ ଗର୍ଭସ୍ଥ ଶିଶୁର ହାଡ଼ ଏବଂ ଦାନ୍ତର ବିକାଶ ପାଇଁ ମଧ୍ୟ ସହାୟକ ହୋଇଥାଏ। କଞ୍ଚା କଦଳୀରେ ପୋଟାସିୟମ୍ ମଧ୍ୟ ବହୁତ ପରିମାଣରେ ଥାଏ, ଯାହାକି ହାଇ ବ୍ଲଡ଼ ପ୍ରେସର ସମସ୍ୟା ଦୂର କରିଥାଏ। ଏବଂ ଗର୍ଭବତୀ ମହିଳାମାନଙ୍କର ହୃଦୟ ସମ୍ବନ୍ଧୀ ସମସ୍ୟା ଯଦି ସେମାନଙ୍କର ଥାଏ, ତାଙ୍କର ଯଦି ନିଶ୍ୱାସ ପ୍ରଶ୍ୱାସ ଫୁଲୁଥାଏ ବା ବ୍ଲଡ଼ ପ୍ରେସର କମ୍ ବେଶୀ ହେଉଥାଏ ବା ବ୍ଲଡ଼ ପ୍ରେସର ଇରେଗୁଲାର ହେଉଥାଏ, ତାହେଲେ ମଧ୍ୟ ଏହି ବ୍ଲଡ଼ ପ୍ରେସରକୁ କଞ୍ଚା କଦଳୀ ଖାଇବା ଦ୍ୱାରା ନିୟନ୍ତ୍ରଣରେ ରଖାଯାଇଥାଏ। ତେଣୁ ଏହି ସମୟରେ ବା ପ୍ରେଗନେନ୍ସି ସମୟରେ କଞ୍ଚା କଦଳୀ ଆପଣ ଖାଇପାରିବେ, କିନ୍ତୁ ଗର୍ଭାବସ୍ଥାରେ ଯେକୌଣସି ବି ଜିନିଷ ଅତ୍ୟଧିକ ପରିମାଣରେ ଖାଇବା ଉଚିତ ନୁହେଁ। ଯଦି ଆପଣ କଞ୍ଚା କଦଳୀ ଅତ୍ୟଧିକ ପରିମାଣରେ ଖାଉଥାନ୍ତି, ତାହେଲେ ଆପଣଙ୍କର କୋଷ୍ଠକାଠିନ୍ୟ ଅଧିକ ହେବାର ଚାନ୍ସ ଥାଏ। ତେଣୁ ଗୋଟେ ଲିମିଟେଡ଼ ଆମାଉଣ୍ଟରେ କଞ୍ଚା କଦଳୀ ଆପଣ ଗର୍ଭାବସ୍ଥା ସମୟରେ ନିଶ୍ଚୟ ଖାଇପାରିବେ।